ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଆରମ୍ଭ କରିବା କୋଲକାତାରୁ ଶ୍ରୀ ଜଗନ୍ନାଥଙ୍କୁ ଚୋରେଇ ଆଣିଥିବା ଖବରରୁ। ଜଣେ ଓଡ଼ିଆ ରାଜା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କୋଲକାତାରୁ ଚୋରେଇ ଆଣିଥିଲେ। ଏକଥା ଜଣେ ପାଗଳ ଏଠି ସେଠି ୟା ତା ଆଗରେ କହିଥିଲେ, କେହି ପଚାରିବାର ନଥିଲା। ହେଲେ ଏମିତି କହିଥିବା ଏ ବ୍ୟକ୍ତିଙ୍କ ଇତିହାସ ୟାଙ୍କୁ ଜଣେ ବିଶିଷ୍ଟ ଲୋକ ବୋଲି କହୁଛି। ଆଉ ସଂଯୋଗର କଥା ହେଉଛି, ଇଏ ଆମର ଜଣେ ବିଶିଷ୍ଟ ନେତାଙ୍କ ସହ ଓଡ଼ିଶା ବୁଲି ଆସିଥିଲେ, ସେଇଥିପାଇଁ କଥାଟା ଆହୁରି ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ପୁଣି ଏହି ବ୍ୟକ୍ତିଙ୍କ ସହ ଆମ ନେତାଙ୍କର ଦୀର୍ଘ ଦିନର ସମ୍ପର୍କ ମଧ୍ୟ ରହିଆସିଛି। ସେ ବ୍ୟକ୍ତି ହେଉଛନ୍ତି ଅଭିଜିତ ଆୟାର ମିତ୍ର। ଲଗାତାର 2 ଦିନ ପାଇଁ ଅଭିଜିତ ମିତ୍ର ଆୟାରଙ୍କ ମନ୍ତବ୍ୟକୁ ନେଇ ତୁମୁଳ ବାଦବିବାଦ ଲାଗି ରହିଛି। ଓଡ଼ିଶା ପ୍ରତି, ଓଡ଼ିଆଙ୍କ ପ୍ରତି ଏବଂ ବିଶେଷ କରି ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ପ୍ରତି ଏତେ ସଂଖ୍ୟାରେ ଅପମାନଜନକ ମନ୍ତବ୍ୟ ଦେଖିବା ପରେ ଆମେ ଜାଣିବାକୁ ଚାହିଁଥିଲୁ ଅଭିଜିତ ମିତ୍ର ଆୟାରଙ୍କ ଫ୍ୟାମିଲି ହିଷ୍ଟ୍ରି କ'ଣ, ସେ କାହିଁକି ଓଡ଼ିଆଙ୍କ ବାବଦରେ ଏବଂ ଶ୍ରୀ ଜଗନ୍ନାଥଙ୍କ ବାବଦରେ ଏମିତି ବାରମ୍ବାର କହିଛନ୍ତି ବା କହିବାକୁ ଚାହୁଁଛନ୍ତି। ଆଜି ଆମେ ସେ ବାବଦରେ ମଧ୍ୟ ଚର୍ଚ୍ଚାକୁ ଆଗକୁ ବଢ଼ାଇବାକୁ ଚେଷ୍ଟା କରିବା। ଯେଉଁ ଅଭିଜିତ ଆୟାର ମିତ୍ରଙ୍କୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳୁଛି, ଦିଲ୍ଲୀରେ ସାକ୍ଷାତ କରିଥିଲେ ନ୍ୟୁଜ୍ ସେଭେନର ଦିଲ୍ଲୀ ପ୍ରତିନିଧି ଶବନମ ଆଦେନୀ। ଏହି ସାକ୍ଷାତକାରକୁ ଦେଖିଲା ପରେ ଆପଣମାନେ ମଧ୍ୟ ଜାଣିପାରିବେ ଯେ ଅଭିଜିତ ଆୟାର କୋଉ ମାନସିକତାର ବ୍ୟକ୍ତି। ଆଜିର ବଡ଼ ଖବରରେ ଆମେ ଏକ୍ସକ୍ଲୁସିଭ ଭାବେ ଅଭିଜିତ ଆୟାର ମିତ୍ରଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବାବଦରେ ଆଲୋଚନା କରିବା ଆଉ ସେ କୋଉ ପ୍ରଜାତିର ମଣିଷ ହୋଇପାରନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି, ସେ ଆମ ରାଜ୍ୟର 147 ବିଧାୟକଙ୍କୁ ଗାଳି ଗୁଲଜ କରିବା ପାଇଁ କେଉଁଭଳି ଭାଷା ପ୍ରୟୋଗ କରିଛନ୍ତି ସେ ବିଷୟରେ ମଧ୍ୟ ବିଶେଷ ଧ୍ୟାନ ଦେବା। ଆଜିର ବଡ଼ ଖବରରେ ଆମେ କେବଳ ଗୋଟିଏ କଥା ଜାଣିବାକୁ ଚାହୁଁଛୁ ଯେ ଯେଉଁ ବ୍ୟକ୍ତିଙ୍କ ବିରୋଧରେ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା, ଯାହାକୁ ଗିରଫ କରିବାକୁ 4.5 କୋଟି ଓଡ଼ିଆ ଦାବି କରୁଛନ୍ତି, ଯେଉଁ ବ୍ୟକ୍ତି ଆମର 147 ବିଧାୟକଙ୍କୁ କିଣା ହେଇଥିବା ବେଶ୍ୟା ବୋଲି କହିବାକୁ ସାହସ କରିଛନ୍ତି, ସେ ବ୍ୟକ୍ତିଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ କାହିଁକି ଅଣାଯିବନି? ଏସବୁ ଖବର ଉପରେ ଆଲୋଚନା କରିବା। ଯିବା ଖବର ଭିତରକୁ। ବର୍ଷେ ତଳେ ଯାହା କରିଥିଲେ ଏବେ ବି ସେୟା କରୁଛନ୍ତି ଅଭିଜିତ ଆୟାର ମିତ୍ର। ବର୍ଷେ ତଳେ ଓଡ଼ିଆ, ଓଡ଼ିଶା ଏବଂ ଜଗନ୍ନାଥଙ୍କୁ ନେଇ ଯେମିତି ଅରୁଚିକର ଅବାନ୍ତର ଟ୍ବିଟ୍ କରିଥିଲେ, ଏବେ କୋଣାର୍କକୁ ନେଇ ମଧ୍ୟ ସେମିତି ଟ୍ବିଟ୍ କରି ଚର୍ଚ୍ଚାରେ ରହିବା ଚକ୍କରରେ ସେ ଅଛନ୍ତି। ତେବେ ତାଙ୍କର ଏମିତି କିଛି କାଣ୍ଡ କାରଖାନା ଦେଖିଲେ ଏୟା ତ ଲାଗୁଛି କି ତାଙ୍କ ମାଇଣ୍ଡସେଟ୍ ହେଉଛି ଘୋର ଓଡ଼ିଆ ବିରୋଧୀ, ଓଡ଼ିଶା ବିରୋଧୀ। କାରଣ ଓଡ଼ିଶା, ଓଡ଼ିଶାର ଶାସନ ବ୍ୟବସ୍ଥା, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ଇତିହାସ ଉପରେ ଅରୁଚିକର ମନ୍ତବ୍ୟ ଦେଇ ପୁରା ଓଡ଼ିଆ ଜାତିକୁ ଉସ୍କାଇବାରେ ଲାଗି ପଡ଼ିଛନ୍ତି ଆୟାର ମିତ୍ର। ଆଉ ଏସବୁକୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ତୀବ୍ର ହୋଇଛି। କିନ୍ତୁ ଆୟାର ଅନୁତାପ କରିବା ବଦଳରେ ଅଧିକରୁ ଅଧିକ ଉତୁରୁଛନ୍ତି। ଏଭଳି ଲୋକଙ୍କୁ ଆମେ କ'ଣ କହିବା?
नाश्ता आपको दिखाऊंगा जो कि एक पराठा मिलता है जिसमें ना कुछ भी नहीं है, ना अचार है, ना सब्जी है, सिर्फ चाय की दाल जो है जिसके अंदर सिर्फ हल्दी और नमक होगा, उसके सिवाय कुछ नहीं है।
ପାଖାପାଖି 2 ମାସ ଆଗରୁ ସେନାର ଖରାପ ଖାଦ୍ୟକୁ ନେଇ ଏକ ଫେସବୁକରେ ଏକ ଭିଡିଓ ପୋଷ୍ଟ କରିଥିଲେ ଯବାନ ତେଜବାହାଦୁର ଯାଦବ। 2 ମାସ ପରେ ସୋସିଆଲ ମିଡିଆରେ ସେହି ତେଜବାହାଦୁରଙ୍କୁ ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁ ଫଟୋରେ ଗୋଟେ ଆଖି ବନ୍ଦ ଥିଲା ଏବଂ ନାକରେ ରକ୍ତ ଲାଗିଥିଲା। ଏ ଫଟୋ ଭାଇରାଲ ହେବା ପରେ ଲୋକେ ଏହାକୁ ପାଗଳଙ୍କ ଭଳି ସେୟାର କରିଥିଲେ ଆଉ ଲେଖିଥିଲେ, ସତ କହିବାର ସଜା। ତେଜବାହାଦୁର ଶହୀଦ ହୋଇଛନ୍ତି ନା ତାଙ୍କୁ ମୋଦି ସରକାର ମାରି ଦେଇଛନ୍ତି? ଏନେଇ ଲୋକେ ସେନା ଓ ସରକାରଙ୍କ ଉପରେ ଗୋଟାଏ ପରେ ଗୋଟାଏ କମେଣ୍ଟ ଦେବାକୁ ଲାଗିଥିଲେ। ଶେଷରେ କିନ୍ତୁ ଜଣାପଡ଼ିଥିଲା ଏ ଫଟୋ ପୁରା ବୋଗସ। ଫଟୋଟି ତେଜବାହାଦୁରଙ୍କର ନଥିଲା, ସିଆରପିଏଫ ଯବାନ ହୀରାଲାଲ ଭଟ୍ଟଙ୍କର ଥିଲା, ଯିଏ ଛତିଶଗଡ଼ର ସୁକମାରେ ନକ୍ସଲ ଆକ୍ରମଣରେ ଶହୀଦ ହୋଇଥିଲେ। ପରେ ଅବଶ୍ୟ ସତ ଜଣାପଡ଼ିଥିଲା, କିନ୍ତୁ ସୋସିଆଲ ମିଡିଆରେ ଏଭଳି ଏକ ମିଛ, ବଗୋସ, ଜାଲି ଫଟୋକୁ ଯିଏ ଅପଲୋଡ କରିଥିଲେ ତାକୁ ଆପଣମାନେ କଣ କହିବେ? ପାଗଳ ତ। ଠିକ୍ ସେମିତି ଆଉ ଜଣଙ୍କର କଥା ଆମେ କହିବାକୁ ଯାଉଛୁ, ଯାହାକୁ ଆପଣ ପୁରୁଷ କହନ୍ତୁ, ମହାପୁରୁଷ କହନ୍ତୁ କି ଆଉ କିଛି ପୁରୁଷ କହନ୍ତୁ, ଏସବୁ ତାଙ୍କର ପାଗଳାମି କହନ୍ତୁ କି ବାଚଳାମି। ଆଉ ତାଙ୍କ ନାଁ ଅଭିଜିତ ଆୟାର ମିତ୍ର। ଏ ଭଦ୍ରଲୋକ କିଏ, ୟାଙ୍କର ବ୍ୟାକଗ୍ରାଉଣ୍ଡ କଣ, ୟାଙ୍କ ମାଇଣ୍ଡସେଟ୍ କଣ, ଏହା ଜାଣିବା ପାଇଁ ଆମେ ଟିକେ ଚେଷ୍ଟା କରିଥିଲୁ। ଏଇଥିପାଇଁ ଏପର୍ଯ୍ୟନ୍ତ ତାଙ୍କର ଯାହା କିଛି କାଣ୍ଡ କାରଖାନା ଦେଖିଥିଲେ, ଏଇଆ ତ ଲାଗୁଛି ସେ ଘୋର ଓଡ଼ିଆ ବିରୋଧୀ ଆଉ ଓଡ଼ିଶା ବିରୋଧୀ। କାରଣ ଓଡ଼ିଶା, ଓଡ଼ିଶାର ଶାସନ ବ୍ୟବସ୍ଥା, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ଇତିହାସ ଉପରେ ଅରୁଚିକର ମନ୍ତବ୍ୟ ଦେଇ ପୂରା ଓଡ଼ିଆ ଜାତିକୁ ଉସ୍କାଇବାରେ ଲାଗି ପଡ଼ିଛନ୍ତି ଏହି ଭଦ୍ରଲୋକ ଅଭିଜିତ ଆୟାର ମିତ୍ର। ସୌଜନ୍ୟ ଓ ସଭ୍ୟତାର ସବୁ ସୀମା ଡେଉଁଛନ୍ତି। କୋଣାର୍କ ଉପରେ ଫାଲତୁ ଏବଂ ଅରୁଚିକର ମନ୍ତବ୍ୟ ଦେଇ ଓଡ଼ିଆଙ୍କର ସ୍ୱାଭିମାନ ଓ ଅସ୍ମିତା ଉପରେ ପ୍ରଶ୍ନ ଉଠାଇଛନ୍ତି।
ये टेम्पल नहीं है, ये हम्पल है। जहाँ लोग हम्प कर रहे हैं। आप देखिए, यहाँ सब मूर्तियां औरतें औरतें पे किए जा रही हैं, मर्द और जानवर किए जा रहे हैं। ये क्या कोई।
ତାଙ୍କୁ ନେଇ ସାରା ରାଜ୍ୟରେ ପ୍ରତିକ୍ରିୟା ତୀବ୍ର, କିନ୍ତୁ ଅନୁତାପ କରିବା ବଦଳରେ ସେ ଅଧିକରୁ ଅଧିକ ଉତୁରୁଛନ୍ତି। ଏମିତିରେ ଗତବର୍ଷ ମଧ୍ୟ ଏହି ଆୟାର ମିତ୍ର ଓଡ଼ିଶାକୁ ନେଇ ଟ୍ୱିଟରରେ ଏମିତି କିଛି ବେବୁନିଆଦ କଥା ଟ୍ୱିଟ୍ କରିଥିଲେ, ଯାହା ପ୍ରତିଟି ଓଡ଼ିଆଙ୍କ ପାଇଁ ଘୋର ଅପମାନଜନକ ଥିଲା। ତାଙ୍କ ଟ୍ୱିଟ୍କୁ ରିଟ୍ୱିଟ୍ ମଧ୍ୟ କରାଯାଇଥିଲା, କିନ୍ତୁ ରିଟ୍ୱିଟ୍ କରିଥିବା ୱାଜିର ଏନେଇ ଧାଡ଼ିଟିଏ ମଧ୍ୟ ପ୍ରତିବାଦ କରିବାର ଦେଖିବାକୁ ମିଳିନଥିଲା। ଓଡ଼ିଶାର ଧର୍ମ, ବିଶ୍ୱାସ ଏବଂ ଇତିହାସକୁ ନେଇ ସେ ଏଇଆ ଲେଖିଥିଲେ କି ଓଡ଼ିଶାକୁ ବଙ୍ଗାଳୀମାନେ ଉଦ୍ଭାବନ କରିଛନ୍ତି। ଓରିଶଳା ଶବ୍ଦରୁ ଓଡ଼ିଶା ଆସିଛି, ଓଡ଼ିଶା ଭଳି କିଛି ନାହିଁ। ଏହା ବେଙ୍ଗଲର ଦକ୍ଷିଣ ପ୍ରଗଣା ଭାବେ ଗଣାଯାଉଥିଲା। ଜଗନ୍ନାଥ ବଙ୍ଗାଳୀଙ୍କ ଠାକୁର ଏବଂ ତାଙ୍କୁ ଚୋରାଇ ଆଣିଥିଲେ ଓଡ଼ିଆ ରାଜା। ଏହି ରିସର୍ଚ୍ଚ ସ୍କଲାର କୋଉଠୁ ଓରିଶଳା ଶବ୍ଦ ଆଣିଲେ କେବଳ ତାଙ୍କୁ ହିଁ ଜଣାଥିବ, କାରଣ ଓଡ଼ିଶାକୁ ଓରିଟିସ୍, ଓରସିନ୍, ଓରସିଫିନ୍ ଇତ୍ୟାଦି ନାମର ଅପଭ୍ରଂଶ ବୋଲି ଐତିହାସିକମାନେ କହିଛନ୍ତି। ସଂସ୍କୃତର ଉଡ୍ର ଶବ୍ଦ ଯାହା ଓଡ଼ିଆର ମୂଳ ବୋଲି କୁହାଯାଏ। ପ୍ରଥମ ଶତାବ୍ଦୀରେ ଗ୍ରୀକ୍ ପରିବ୍ରାଜକ ପ୍ଲିନିଙ୍କର ଲେଖା ସେ ପଢ଼ନ୍ତୁ, ମହାଭାରତର ବନପର୍ବ, ବାୟୁପୁରାଣ କି ଅଶୋକଙ୍କର ଶିଳାଲେଖ ପଢ଼ନ୍ତୁ, କଳିଙ୍ଗ ଉତ୍କଳର ଇତିହାସ ପଢ଼ନ୍ତୁ, ଆଉ କହନ୍ତୁ କୋଉଠୁ ଆଣିଲେ ଓରିଶଳା ଶବ୍ଦ। ଆଉ ଜଗନ୍ନାଥଙ୍କ କଥା କହିଲେ ତାଙ୍କୁ ବୁଝାଇବା ଦରକାର ନାହିଁ, କାରଣ ଜଗନ୍ନାଥ କିଏ, କଣ ଇତିହାସ, କଣ କିମ୍ବଦନ୍ତୀ, ଜଗନ୍ନାଥ ନିଜେ ହିଁ ତାଙ୍କ ପରିଚୟ। ତେବେ ଇତିହାସ ସମ୍ପର୍କରେ ସାମାନ୍ୟତମ ଧାରଣା ନଥିବା ଏହି ଆୟାର ବାବୁ ଓଡ଼ିଶାକୁ ନେଇ ଏମିତି କିଛି ଲେଖିଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରୁ ପ୍ରତିକ୍ରିୟା ମଧ୍ୟ ଆସିଛି।
ଭାବରେ ଅଭିଜିତ ଆୟାର ଗିରଫ ଆମେ ଦାବି କରୁଛୁ। ଯେଉଁପରି ଭାବରେ ସେ ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କଲା ଭଳିଆ କୋଣାର୍କ ସମ୍ପର୍କରେ ଯାହା ଯାହା କହିଛନ୍ତି, ତାଙ୍କର ଯଦି କ୍ରମାଗତ ଭାବରେ ତାଙ୍କର ଯଦି ଆପଣ ଦେଖିବେ ତାହେଲେ ଅତ୍ୟନ୍ତ ଭାବରେ ନିନ୍ଦନୀୟ, ଅତ୍ୟନ୍ତ ଅରୁଚିକର ମନ୍ତବ୍ୟ ଏବଂ ତୁରନ୍ତ ତାଙ୍କୁ ଗିରଫ ହେବା ଦରକାର।
ଓଡ଼ିଶାର ଗର୍ବକୁ ସେ କୌଣସି ପ୍ରକାର ଦବାଇବା ପାଇଁ ଯଦି ଚେଷ୍ଟା କରିବେ, ଆଇନ ଅନୁସାର ଓଡ଼ିଶାବାସୀ, ଓଡ଼ିଶା ସରକାର ତାଙ୍କ ବିରୋଧରେ ଆକ୍ସନ ନେବା ଦରକାର।
ପରମ୍ପରା ବୋଧେ ଠିକ ନଥିଲା, ତାଙ୍କର ଜ୍ଞାନ ଗାରିମା ବୋଧେ ନାହିଁ। ଜଗନ୍ନାଥ ସାରା ବିଶ୍ୱର ଦେବତା। ସେ ଅଭିଜିତ କିଏ କଣ ମୁଁ ଜାଣିନି, କିନ୍ତୁ ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା। ତାଙ୍କର ମାନସିକ ବିକୃତି ଘଟିଛି, ସେ ଜଣେ ପାଗଳ ଲୋକ।
ଅବଶ୍ୟ ସେତେବେଳେ ଯଦି ଏଭଳି ଅରୁଚିକର, ଅବାନ୍ତର, ଅଯଥାର୍ଥ ଟ୍ୱିଟ୍ ଉପରେ ଆକ୍ସନ ହୋଇଥାନ୍ତା, ଆଜି ସେମିତି ଭୁଲ କରିବାକୁ ଏ ବାବୁ ସାହସ କରିପାରିନଥାନ୍ତେ। ଓଡ଼ିଆକୁ ନେଇ, ଓଡ଼ିଶାକୁ ନେଇ ତାଙ୍କର ଯେଉଁ ମାଇଣ୍ଡସେଟ୍, ସେଭଳି ଶବ୍ଦ ପଢ଼ିବାକୁ ମିଳିନଥାନ୍ତା, ଏଭଳି ପାଗଳାମି ଦେଖିବାକୁ ମିଳିନଥାନ୍ତା। Bureau report, news 7।
ତେବେ ଓଡ଼ିଶାକୁ ନେଇ ଏଣୁ ତେଣୁ ଅଯଥା କଥା ଲେଖିବା, ଓଡ଼ିଆ ଲୋକଙ୍କ ସେଣ୍ଟିମେଣ୍ଟକୁ ଆଘାତ କରିବା, ଏଭଳି ମାଇଣ୍ଡସେଟ୍ କାହିଁକି ରହିଛି ଅଭିଜିତ ଆୟାରଙ୍କ ପାଖରେ? କାହିଁକି ସେ ଓଡ଼ିଆ ବିରୋଧୀ? ଆମକୁ ଲାଗୁଛି ତାଙ୍କ ଭିତରେ ସେମିତି କିଛି ମାନସିକତା ରହିଛି, ଯେଉଁ ମାନସିକତା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଲୋକଙ୍କ ଭିତରେ ଦୀର୍ଘ ବର୍ଷ ହେଲା ରହିଆସିଛି, ଯାହାକୁ ଆମେ ଘୃଣା ତ କହିପାରିବା ନାହିଁ, କିନ୍ତୁ ଏକ ପ୍ରକାରର ବିଦ୍ୱେଷ ବୋଲି କହିପାରିବା, ଯାହା କେବେ ବାହାରକୁ ଦିଶେ ନାହିଁ। ଆଉ ଅଭିଜିତ ଆୟାର ସେମିତି ବିଦ୍ୱେଷ ରୋଗର ଶିକାର କି?
ଉତ୍ତର କୋରିଆର ରାଜଧାନୀ ପ୍ୟୋଙ୍ଗୟାଙ୍ଗରେ ଚିତ୍ର, ଯେଉଁଠି ସେ ନାଚୁଛନ୍ତି। ଦେଖି ନିଅନ୍ତୁ ତାଙ୍କର ଷ୍ଟାଇଲ। ସେ ଖାଲି ନାଚି ନାହାନ୍ତି, ଏହି ଭିଡିଓକୁ ଟ୍ୱିଟରରେ ଅପଲୋଡ କରି ଗପ ବି ଶୁଣାଇଛନ୍ତି କି ମୋର ଏଇ ଡ୍ୟାନ୍ସ ପାଇଁ ଉତ୍ତର କୋରିଆ ଏବଂ ଆମେରିକା ମଧ୍ୟରେ ଐତିହାସିକ ବୈଠକ ବସିଥିଲା। ଆଉ ଏ ହେଉଛନ୍ତି ସେହି ଅଭିଜିତ ଆୟାର ମିତ୍ର। ନା ଅଭିଜିତ, ଟାଇଟଲ ଆୟାର ବି ମିତ୍ର ବି, ମାନେ ଦକ୍ଷିଣ ଭାରତର ସାଙ୍ଗିଆ ରହିଛି, ବଙ୍ଗଳାର ସାଙ୍ଗିଆ ମଧ୍ୟ ରହିଛି, ମିକ୍ସଡ ବ୍ରିଡ। ବାପା କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟରୁ ଅବସରପ୍ରାପ୍ତ ଆଡିସନାଲ ସେକ୍ରେଟାରୀ, ଆଉ ମା ଚନ୍ଦ୍ରଲେଖା ଭିଏସ୍ ମଧ୍ୟ ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର। ଅର୍ଥାତ୍ ବଙ୍ଗାଳୀ ବାପା ଏବଂ ଦକ୍ଷିଣ ଭାରତୀୟ ମାଙ୍କର ପୁଅ ହେଉଛନ୍ତି ଏହି ଆୟାର ମିତ୍ର। ଏକଥା ସେ ନିଜେ ଟ୍ୱିଟ୍ କରି କହିଛନ୍ତି ଏବଂ ସେ ଯେ ଜଣେ ଗେ ବା ସମଲିଙ୍ଗୀ ସେ କଥା ମଧ୍ୟ ସେ ଟ୍ୱିଟ୍ କରି ମାନିଛନ୍ତି ଏବଂ ସମଲିଙ୍ଗୀଙ୍କ ପାଇଁ ଉଦ୍ଦିଷ୍ଟ କାର୍ଯ୍ୟକ୍ରମରେ ମଧ୍ୟ ଆଗରୁ ଭାଗ ନେଇ ସମଲିଙ୍ଗୀ ଅଧିକାର ନେଇ କହିଛନ୍ତି।
The people that were taking me to the psychiatrist, well, your son seems just fine. Maybe you would like a therapy session to deal with your son's sexuality. Anyway.
ତେବେ ଏହି ଆୟାର ମିତ୍ରଙ୍କର ଏଭଳି ଓଡ଼ିଶା ବିରୋଧୀ ମନ୍ତବ୍ୟ କାହିଁକି? କାହିଁକି ଓଡ଼ିଶା, ଓଡ଼ିଶା ଏବଂ ଓଡ଼ିଶାର କଳା ସ୍ଥାପତ୍ୟ ପ୍ରତି ତାଙ୍କର ଏହି ଅସହିଷ୍ଣୁତା? ଅଭିଜିତ ହଠାତ୍ ଏପରି ଓଡ଼ିଶା ଓ ଓଡ଼ିଶା ବିରୋଧୀ ହୋଇପଡ଼ିଛନ୍ତି ନା ଆଗରୁ ଏଭଳି ଅସୂୟ ଭାବ ତାଙ୍କ ମନରେ ବସାବାନ୍ଧି ରହିଛି, ତାହା ହିଁ ବଡ଼ ପ୍ରଶ୍ନ। ଏମିତିରେ ଯେହେତୁ ଆୟାର ମିତ୍ରଙ୍କ ଦେହରେ ଦକ୍ଷିଣ ଭାରତୀୟ ରକ୍ତ ବହୁଛି, ତେଣୁ ଗଙ୍ଗ ବଂଶ କଥା କହୁଛନ୍ତି। ଆଉ ପଶ୍ଚିମବଙ୍ଗର ରକ୍ତ ବି ଯେତେବେଳେ ବହୁଛି, ସେତେବେଳେ ହାର୍ଡକୋର ବଙ୍ଗାଳୀ ଭାବେ ସେ ବଙ୍ଗାଳୀଙ୍କୁ ବଡ଼ କରି ଓଡ଼ିଆଙ୍କୁ ହୀନ ଦେଖାଇବାକୁ ଚେଷ୍ଟା କରୁଛନ୍ତି। ଏମିତିରେ ପଡ଼ୋଶୀ ପଶ୍ଚିମବଙ୍ଗ ସହ ଆମର ଉପରିଆ ସମ୍ପର୍କ ମନ୍ଦ ନହେଲେ ବି ଭିତରେ ଭିତରେ ଗୋଟେ ଅନ୍ତଃସ୍ୱର ସବୁବେଳେ ବହୁଛି, ଯାହାକୁ କେବଳ ଅନୁଭବ କରିହେବ, ଭାଷାରେ କହିହେବ ନାହିଁ। ଯାହାକୁ ଆମେ ଘୃଣା ତ କହିପାରିବା ନାହିଁ, କିନ୍ତୁ ଏକ ପ୍ରକାରର ବିଦ୍ୱେଷ ବୋଲି କହିପାରିବା, ଯାହା କେବେ ବାହାରକୁ ଦିଶେ ନାହିଁ। ସେଥିପାଇଁ କେବେ କନିକା ଦୀପକୁ ନେଇ, କେବେ ଜୟଦେବକୁ ନେଇ, କେବେ ରସଗୋଲାକୁ ନେଇ ଏହି ବିଦ୍ୱେଷ ବିବାଦର ରୂପ ନେଇଛି, ଥରେ ନୁହେଁ ବାରମ୍ବାର। ଆଉ ଆମକୁ ତ ସେଇଆ ହିଁ ଲାଗୁଛି କି ଅଭିଜିତ ଆୟାରଙ୍କ ଭିତରେ ଭିତରେ ସେହି ବିଦ୍ୱେଷର ରୋଗ ହିଁ ମାଡ଼ି ବସିଛି, ଯାହାକୁ ଆମେ ନେଗେଟିଭ ଇମୋସନ କହିପାରିବା, ଯେଉଁଥିପାଇଁ ବାରମ୍ବାର ଓଡ଼ିଆ ଓ ଓଡ଼ିଶାକୁ ଆଟାକ୍ କରିବାରେ ଲାଗିଛନ୍ତି ଏହି ଆୟାର ମିତ୍ର। Bureau report, News 7।
ବିଦ୍ୱେଷର ରୋଗରେ ଜର୍ଜରିତ ଅଭିଜିତ ଆୟାର, ସେଥିପାଇଁ ତ ସେ ବାରମ୍ବାର ଓଡ଼ିଆଙ୍କ ସେଣ୍ଟିମେଣ୍ଟକୁ ଆଘାତ ଦେଇ ଚାଲିଛନ୍ତି। କେବଳ ଆଘାତ ଦେଇନାହାନ୍ତି, ଓଡ଼ିଶାର 147 ବିଧାୟକଙ୍କ ପ୍ରତି ଆପତ୍ତିଜନକ ଶବ୍ଦ ମଧ୍ୟ ପ୍ରୟୋଗ କରୁଛନ୍ତି। ବଡ଼ ଖବର, ସମୟ ବ୍ରେକ୍ ପରେ ଦେଖିବା ଅଭିଜିତ ଆୟାରଙ୍କ ସହ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ।
ଗତ 60 ବର୍ଷରେ କେତେ କ'ଣ ତିଆରି ନ ହେଇଛି। ମୁଁ ଗର୍ବିତ